ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମ ଓଡ଼ିଶାର ଉତ୍କଳର ସାଧବ ଘରର ପୁଅମାନେ ଏଇ ଦିନ ବୋଇତ ନେଇ ଦୂରଦେଶକୁ ଯାଉଥିଲେ। ସେଇ ସଂସ୍କୃତି ପରମ୍ପରା ଏବେ ମଧ୍ୟ ଅଛି। ଦେବ ମନ୍ଦିରରେ ଆଳତି। କାର୍ତ୍ତିକ ମାସ ଏକ ଧର୍ମ ମାସ। କାର୍ତ୍ତିକ ମାହାତ୍ମ୍ୟ ଶୁଣିବା, ଭଗବାନ ବିଷ୍ଣୁଙ୍କୁ ପୂଜା କରିବା, ସବୁ ଦେବ ମନ୍ଦିରରେ ପ୍ରାତଃ ସମୟରେ ଆଳତି। ପ୍ରଭୁଙ୍କୁ ଏହି ପ୍ରାର୍ଥନା କରିବା, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଆମ ଦ୍ୱାରା ଯଦି କିଛି କାହାର ଉପକାର ସାଧିତ ହେବ, ତାହେଲେ ତାକୁ କରିବାକୁ ଆମେ ପଶ୍ଚାତପଦ ହେବା ନାହିଁ। ତେବେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଆମର ମଣିଷ ଜନ୍ମ, ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ଏ ମଣିଷ ଜନ୍ମ ସାର୍ଥକ ହେବ, ମଙ୍ଗଳ ହେବ। ମଙ୍ଗଳ କର, ମଙ୍ଗଳର ଅଧିକାରୀ ହୁଅ ଏବଂ ପ୍ରଭୁଙ୍କୁ ସ୍ମରଣ କର। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ନନାଙ୍କର ସମସ୍ତଙ୍କ ପ୍ରତି ଏହି।